ମା ମାଣିକେଶ୍ୱରୀଙ୍କ ଦର୍ଶନ ଯେତେବେଳେ କଲି, ମାଆଙ୍କ ପାଖରେ ପ୍ରାର୍ଥନା ରଖିଲି ଯେ ମୋତେ ଶକ୍ତି ଦିଅନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯାହା ଆଶୀର୍ବାଦ ଦେଇଛନ୍ତି, ଯାହା ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱକୁ ବହୁତ ଭଲ କରି କଳାହାଣ୍ଡି ଲୋକଙ୍କ ପାଇଁ, କଳାହାଣ୍ଡି ଭାଇମାନଙ୍କ ପାଇଁ, କଳାହାଣ୍ଡିର ଭଉଣୀମାନଙ୍କ ପାଇଁ ମୁଁ ଯେତେ ଯାହା ସେବା କରିପାରିବି ନିଶ୍ଚୟ ସେବା କରିବି। ସେଇ ଶକ୍ତି ଦେବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା।
ସାର୍, ନିର୍ଦ୍ଦିଷ୍ଟ କିଛି ମାନେ ପଦକ୍ଷେପ ନିଆଯାଇଛି କି, ମାନେ ରେଲୱେର କିଛି ମାନେ ଡିକ୍ଲେୟାର ହେବ ଆଗାମୀ ଦିନରେ ନିର୍ଦ୍ଦିଷ୍ଟ ପ୍ରକଳ୍ପ ଉପରେ କିଛି?
ଆପଣଙ୍କର ଅତି ଲଢ଼ୁଆ, ଅତି ମଜବୁତ ଏମପି ଶ୍ରୀ ବସନ୍ତ ପଣ୍ଡା ମହୋଦୟ ପାର୍ଲାମେଣ୍ଟରେ ମଧ୍ୟ ଗୁଡ଼ାଏ ପଏଣ୍ଟ ଉଠାଇଛନ୍ତି। ତାପରେ ମୋ ପାଖରେ ଯାହା ଏଠିକାର ଡିମାଣ୍ଡସ୍ ଅଛି ଅତି ଡିଟେଲରେ ରଖିଛନ୍ତି। ଆସନ୍ତା ଦିନମାନଙ୍କର ସେସବୁ କାମରେ ପ୍ରୟାସ ହେବ।
ନର୍ଲା ରେଲ ୱାଗନ ବିଷୟରେ ଯଦି କହିବା।
ବହୁତ ଶୀଘ୍ର ହେବ, ସେଟା ବହୁତ ଶୀଘ୍ର ହେବ। ସେଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ କମ୍ପ୍ଲିଟ୍ ହେଲେ ମାତ୍ର ଆମେ କାମ ଷ୍ଟାର୍ଟ କରିବୁ।
ତ କେସିଙ୍ଗା ଭବାନୀପାଟଣା ହଉ କିମ୍ବା ଜୁନାଗଡ଼ ଅମ୍ବାପଦର,
ଏସବୁ ଷ୍ଟେସନ୍ସ ଗୁଡ଼ିକ ପାଇଁ ଅଲରେଡ଼ି ମୁଁ ଡିଆର୍ଏମ୍ଙ୍କୁ କହିସାରିଛି, ସେ ଯାଇକି ସବୁଆଡ଼େ ବୁଲିବେ, ବୁଲିକି ଯେମିତି ସେଟାକୁ ଷ୍ଟେଟ୍ କରିବେ। ଜୁନାଗଡ଼ ନବରଙ୍ଗପୁର ପ୍ରୋଜେକ୍ଟ ହେଲା, ଧରମଗଡ଼କୁ ଏକ୍ସଟେନସନ୍, ସେଗୁଡ଼ା ସବୁ ଭଲ କରି ଆଗାମୀ ଦିନମାନଙ୍କରେ ବହୁତ ପ୍ରୟାସ ହେଇକି କାମ କରିବା।
ସାର୍, ଇସ୍ପାତ ରେଲର କଥା ଯଦି କୁହାଯିବ ତ କଳାହାଣ୍ଡି, ଭବାନୀପାଟଣା।
ଇସ୍ପାତ
ନିଶ୍ଚିତ ଭାବେ ବହୁତ ଶୀଘ୍ର ଏସବୁ ବିଷୟରେ ଡିସିଜନ୍ ହେବ। ଆଉ ଆପଣମାନଙ୍କୁ ଯେଉଁମାନେ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ରକ୍ଷାବନ୍ଧନର ବହୁତ ବହୁତ ଶୁଭକାମନା। ଧନ୍ୟବାଦ।